ଅଙ୍ଗं ହରେ ପୁଲକଭୂଷଣମାଶ୍ରୟନ୍ତେ ଭୃଙ୍ଗାଙ୍ଗନେବ ମୁକୁଳା ଭରଣं ତମାଳଂ ଅଙ୍ଗୀକୃତାଖିଳ ବିଭୂତି ରପାଙ୍ଗଲୀଳା ମାଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳଦେବତାୟା।
ମୋ ନାଁ ହେଉଛି ହୃଷିକେଶ ସାମନ୍ତରା, ବଡ଼ଗଡ଼ ତାଲୁକା ମଥୁରାରୁ ଆସିଛି। ଏଇ ଗ୍ରାମର ଭକ୍ତମାନଙ୍କ ନିମନ୍ତ୍ରଣ ପାଇ ମୁଁ ଆସିଛି ମା ଭଗବତୀ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। 30 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ମହା ଆଡ଼ମ୍ବରରେ ପୂଜା ହେଉଛି। ଗତକାଲି ଆମର କଳସ ଯାତ୍ରା, ଦେବୀଙ୍କର ଚକ୍ଷୁର ମିଳନ ଏବଂ ମହାପୂଜା ହୋଇ ହୋମ ଆରମ୍ଭ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ ମାଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟ ପୂଜା ହୋଇ ଖେଚୁଡ଼ି କାନିକା ଭୋଗ ହେବ ଏବଂ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ହେଇ ମାଙ୍କର ପୁଷ୍ପାଞ୍ଜଳି ହେବ। ଇଏ ହେଉଛନ୍ତି ମା ଭଗବତୀ ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଆଙ୍କୁ ଯିଏ ଉପାସନା କରେ, ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇ ସମସ୍ତଙ୍କ ମା ଦୁଃଖ ବୁଝନ୍ତି। ମୁଁ ଏଠାରେ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ଇଏ ହେଉଛନ୍ତି ଅଷ୍ଟଲକ୍ଷ୍ମୀଙ୍କ ପ୍ରତୀକ। ତେଣୁକରି ଆମେ ମହାଲକ୍ଷ୍ମୀ ବୋଇଲେ ଯେଉଁଟାକି ଯିଏକି ଶ୍ରୀମନ୍ଦିରର ମହାଲକ୍ଷ୍ମୀ, ତାଙ୍କୁ ସବୁଦିନ ତ ପୂଜା କରାଯାଏ। ବିଶେଷ କରି ମାର୍ଗଶିର ମାସ ହେଉଛି ମାଙ୍କ ପୁରା ଅତି ମାହାତ୍ମ୍ୟ। ତେଣୁ ମାଙ୍କୁ ସମସ୍ତେ ଭକ୍ତିର ସହ ପୂଜା କରିବା ପାଇଁ।
ରାଜକିଶୋର ଆଚାରୀ, ଆମର ହରିଡ଼ାପଦରୁ। ଆଉ ଆମର ହରିଡ଼ାପଦରେ ପ୍ରାୟ 100 ବର୍ଷ ପୂର୍ବରୁ ମଧ୍ୟ ବୁଢ଼ାମାନେ ମଧ୍ୟ କହୁଥିଲେ ଯେ ଆମ ଗାଁରେ ମହାଲକ୍ଷ୍ମୀ ପୂଜା ହେଇନି ବୋଲିକିରି। ଆଉ ବର୍ତ୍ତମାନ ଯେଉଁ ସୁଯୋଗ ଆସିଛି ବି, ଆମର ତିନି ପାଳି ଗୁରୁବାର ପଳେଇଲା, ଚତୁର୍ଥ ପାଳି ଗୁରୁବାର ପିଲାମାନେ ସମସ୍ତେ ମନ କରି, ଗାଁର ବାସିନ୍ଦାମାନେ ସମସ୍ତେ ମନ କଲେ ଯେ ଗୋଟେ ଖୁସିର ବିଷୟ ଯେ ମହାଲକ୍ଷ୍ମୀ ପୂଜା ଆମ ଗାଁରେ 100 ବର୍ଷ ପୂର୍ବରୁ ମଧ୍ୟ ହେଇନଥିଲା। ଆଜି 100 ବର୍ଷ ପରେ ମଧ୍ୟ ଆଜି ମହାଲକ୍ଷ୍ମୀଙ୍କର ପୂଜା କାର୍ଯ୍ୟକ୍ରମ ହେଉଛି। ଏଥିରେ କାର୍ଯ୍ୟକ୍ରମ କିଛି ଆମେ ଜାଣିନଥିଲୁ। ପ୍ରାୟ ଆମର ସେ ସନ୍ତୋଷ ଭାଇ ବ୍ରହ୍ମପୁରରେ ରହନ୍ତି, ସେ ଆସିକିରି ଦେଖାଦେଖି କରିକିରି ସେ ଗୋଟେ ମନ କଲେ ଏ କାର୍ଯ୍ୟକ୍ରମରେ ମାନେ ଯାହା କିଛି ସହଯୋଗ କରିକିରି କଲେ। କଲା ପରେ କ'ଣ ହେଇଛି ନା ଆର ନୀତିକାନ୍ତି ବି ରହିଛି। ଆର ନୀତିକାନ୍ତି ହେଲା କ'ଣ ନା ମହିଳାମାନେ ଗୋଟେ କଳସ ଯାତ୍ରା ହେବ ବୁଧବାର ଦିନ ଅଷ୍ଟମୀ ତିଥିରେ। ଆଉ ସେଦିନ ମହିଳାମାନେ ପ୍ରାୟ 200 ଖଣ୍ଡେ ଆସିକିରି ସହଯୋଗ କରିକିରି କଳସ ଯାତ୍ରା ସରିଲା ବହୁତ ଆନନ୍ଦରେ ଏକା। ଆଉ ଗାଁରେ ଗୋଟେ ମହାଲକ୍ଷ୍ମୀ ପୂଜା ଯେଉଁ 100 ବର୍ଷ ପରେ ଆଜି ହେଉଛି, ସମସ୍ତଙ୍କର ମନ ବହୁତ ଆନନ୍ଦ ଆଉ ଖୁସିରେ ବି ଉତ୍ସାହିତ ହେଉଛି। ସେଥିଯୋଗୁଁ ଆମର ଏଇଠିର କାର୍ଯ୍ୟକ୍ରମ ବର୍ତ୍ତମାନ କାଲି କଳସ ଯାତ୍ରା ଗଲା, ଆଜି ମାଆଙ୍କର ହୋମ କାର୍ଯ୍ୟକ୍ରମ ହେବ। ସକାଳେ ବାଳଭୋଗ ହେବ, ମଧ୍ୟାହ୍ନରେ ଖେଚୁଡ଼ି ଭୋଗ ହେବ, ସନ୍ଧ୍ୟାରେ ମିଠା ଭୋଗ ହେବ। ତାଙ୍କର ଯେମିତି ନୀତି ନିୟମ କାର୍ଯ୍ୟକ୍ରମ ଏ ଭିତରେ ସବୁ ପ୍ରକାର ନୀତି ନିୟମ ଉପରେ ସମସ୍ତେ ଗ୍ରାମବାସୀ ସମସ୍ତେ ସହଯୋଗରେ ଆନନ୍ଦରେ ଖୁସିରେ ସମସ୍ତେ ଏ କାର୍ଯ୍ୟଟି କରୁଛୁ।
ଗୌରୀଶଙ୍କର ରଣା, ହରିଡ଼ାପଦର। ଆମ ଗାଁରେ ତ ପ୍ରଥମ ଥର ଲକ୍ଷ୍ମୀ ପୂଜା ହେଉଛି। ମୁଁ ବେଶୀ ଖୁସି ଖୁସି ଅଛୁ। ଗାଁକୁ ମାଆଙ୍କର ଆଗମନ ହେଲା, ଗାଁ ଚଳଚଞ୍ଚଳ ହେଉଛି, ଗାଁରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ସବୁ ଲୋକ ଖୁସି ଅଛୁ।
ମୋ ନାଁ ହରିକୃଷ୍ଣ ସାହୁ, ଗାଁ ହେଉଛି ହରିଡ଼ାପଦର। ଆଜକୁ ପ୍ରାୟ 40 ବର୍ଷ କି ପ୍ରାୟ ହେଇଯିବ 100 ବର୍ଷ ଖଣ୍ଡେ। ମାନେ ଆମର ଭବିଷ୍ୟତ ମାନେ ବୟସ୍କ ଲୋକ ସେମାନଙ୍କୁ ପଚାରିଲେ ମଧ୍ୟ କହୁଛନ୍ତି ଯେ ଆମେ ଲକ୍ଷ୍ମୀ ପୂଜା କେବେ ଜାଣିନୁ। କିନ୍ତୁ ଏଇଟା ଗୋଟେ ସୁଖର ବିଷୟ। ଆମ ଗ୍ରାମବାସୀ ତରଫରୁ ଗୋଟେ ସବୁ କାର୍ଯ୍ୟ ହେଇଛି, ମାନେ ଗଣେଶ ପୂଜା ଧରିକିରି ସରସ୍ୱତୀ ପୂଜା, ଗଣେଶ ପୂଜା, ପ୍ଲସ୍ ଗାଁର କୋଠିଶାଳ ଯାତ୍ରା, ପ୍ଲସ୍ ରାମାୟଣ, ଏମିତି ସବୁ ବିଭିନ୍ନ ପ୍ରକାର ନାଟଯାତ୍ରା ହେଇଛି। କିନ୍ତୁ ଲକ୍ଷ୍ମୀ ପୂଜା କେବେ ହେଲେ ମଧ୍ୟ ହେଇନି ବୋଲି ଆମର ଗ୍ରାମବାସୀ ତରଫରୁ କହୁଛନ୍ତି। କିନ୍ତୁ ଗୋଟେ ଖୁସିର ବିଷୟ, ଗ୍ରାମବାସୀ ସମସ୍ତେ ସହଯୋଗ କରିକିରି ଏ ଲକ୍ଷ୍ମୀ ପୂଜାଟାକୁ ଗୋଟେ ଏ ବର୍ଷ ପ୍ରଥମ ଅବଦାନରେ କରାଯାଇଛି। କାର୍ଯ୍ୟକ୍ରମ ତ ଆମେ ତ କିଛି ଜାଣିନୁ, ବୟସ୍କ ଲୋକଙ୍କୁ ପଚାରିକିରି କରାଯାଉଛି। ଭଜନ ସମାରୋହ ଗୋଟେ କରାହେବ। ଆଉ ଗାଁ ବାଲା ତ ପ୍ରାୟ ଖୁସିର ଖୁସି ହେଲେ ଆଉ କହିଲେ ନ ସରେ ସେଇଟା।